ଆଉ ଫୋନ କରିଦବୁ ତ ଗଲା 3 ଦିନ ଫୋନଟା ଗୋଟେ କରନା ଛୁଆ ଦରକାର ଆଇଲୁ ବେଶ ବୁଲି ବୁଲାଇ ଗଲୁ।
ଆପଣମାନେ ଭାବୁଥିବେ ଗୁପଚୁପ କରିବା ସହଜ, ତ ଆପଣମାନଙ୍କୁ କେବେ ଦେଖେଇ ଦିନି, ଆଜି ଦେଖଉଛି, ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ ଏଠି ଆମର କେମିତି ଗୁପଚୁପ ଥରେ ବେଲା ହେଇଥିଲା, କରେଇ ବି ବସିଥିଲା, କିନ୍ତୁ ଗୁପଚୁପ
କରେଇଟା ଖୋଲିଦିଅନି ପୁଡ଼ିଆର।
ହେଲାନି ବୋଲି ଆମର ଏଠି କେଟି ତାକୁ ଆଉ ଥରେ ବସି ଗୁଲି କରୁଛନ୍ତି। ତାକୁ ସବୁ ଆଉ ଥରେ ହବ।
ମୁଁ ସେଇଠି ଅଛି। କରେଇଟା ଖୋଲ, ମୁଁ ଧୋଇକି ଆଣେ। କରେଇ କେନ ଖୋଲିମୁ?
ଏଇଠି ଷଣ୍ଡୁଆସରେ ଏମିତି ଧରିବୁ, ଏମିତି ବୁଲେଇବୁ। ଭାଣିଜି ତା ତରକାରୀ ରାନ୍ଧିବ ବୋଲି ସକାଳୁ ବେଳୁ ଦେଇକି ମସଲା ପାଉନି, କରେଇ ବସେଇ ଦେଇକି ଖୋଜୁଛି ମସଲା।
ଚୁଲିରେ କେନ ରାନ୍ଧିମୁ?
ଚୁଲିରେ କେନ ରାନ୍ଧିବୁ? କରେଇ ବସେଇ ଦବୁ, ତାର ତ ଜାଳ ଜଳିବ, ତୁ ତୋର ରାନ୍ଧିବୁ।
ଅଧିକା କଥା।
କଣ ଲଗେଇକି ଆସିବୁ କନି କହିଲୁ?
ସନସ୍କ୍ରିନ୍।
ଲଗେଇନେ କଣ ହବ?
ଚୁଲିଟା ନିଆଁ ଜଳୁଛି ଗରମ।
ଭଗବାନ, ଆଜି ବହୁତ କଷ୍ଟ। ଥରେ ଦଳିଲେ ପୁଣି ଆଉ ଥରେ।
କାହିଁ ଲୋ ମାଇଁ?
ଦେଖିଲ ନା ପୂଜା କେତେ କଷ୍ଟ ପୁଚୁକାର? ଏତିକି ସମୟ ବେଲିକି ଛୁଟିଆ ଛୁଟିଆ ପୁଣି।
କାହିଁ? ଓହୋ, ସେଠି ରଖିଛନ୍ତି, ମୁଁ କେନ ଜାଣିବି?
ହଉ, ଆମର ଏଠି ପୁରୀ ବେଲୁଛନ୍ତି। ତମେ କାହିଁ ବେଲ? ମୁଁ ଏଠି କହିନି, ମୁଁ ପାଣି ଗଛରେ ଦେଇକି ଆସେ, ମୁଁ ବେଲି ଦେମି।
ଦିଦି
ଆଜ୍ଞା,
ବେଲେ ନା।
ସାଙ୍ଗେ ସାଙ୍ଗେ ମୁଁ ବେଲି ଦେମି। ଗୋଟେ ଜିନିଷ ଦେଖେଇମି ପୂଜା, ଗୋଟେ ଜିନିଷ ଦେଖେ। ତୁ ଖାଲି ସେ ସାର୍ଟଟାକୁ ଧରିକି ବୁଲୁଛୁ।
ମା, ମତେ ଏବେ ଧରିତେ କହିଲେ।
ମା, ତତେ କହିନି ସେଠି ବୋଉଙ୍କୁ ଖୋଲିକି ଦେଖା।
ବୋଉ ଦେଖ ସାରିଲେଣି ତ।
ଦେଖ ଆମର କିସ ଅଙ୍ଗନବାଡ଼ିରୁ ଆଇଛି, ଦେଖ ଦେଖ ଆମର କେତେ ଅଣ୍ଡା ମିଳୁଛି ଦେଖ।
ହଁ, ଫ୍ରିରେ ଅଣ୍ଡା ମିଳୁଛି।
ଫ୍ରିରେ ଅଣ୍ଡା ପାଉଛେ।
ହଁ, ତମେ ଯାଇନଥିବ ଢେର ଦିନ ହେଲା ସେ।
ହଁ, ଢେର ଦିନ ହେଲା, ପ୍ରତ୍ୟେକ ମାସ ପାଉଛେ।
ମାସକୁ ଆମେ 10 ଅଣ୍ଡା ପାଉଛେ।
କେଟି ପାଉଛି, ଗେଲି ପାଉନା, ଝିଅ ପାଉଛି।
ଛୁଆ ପାଉଛେ।
ଆଜି କରିବା କି ନା?
ତୁ ତୋର ଖାଇବୁ, ମୁଁ ଖାଇବିନି।
ହଁ, ତମେ ଅଣ୍ଡା ପା ଖାଅ।
ଆହୁରି ସେଠି ଅଣ୍ଡା ଅଛି, ସେଠି ଯାହା ମିଳିଥିଲା। କେତେଟା ଅଣ୍ଡା ମିଳୁଛି ଦେଖିବା। କଣ ବେ ଏମିତି ଅଣ୍ଡା ଦେଇଛି?
ବତକ ଅଣ୍ଡା। ଆଉ ସେ
ଏଥର ପୂଜା ରହିବ, ସବୁ ଅଣ୍ଡା ଖାଇକି ସାରିକି ଯିବ।
ମୁଁ ଏତେ ଖାଏନି।
ହଉ ଖା ଗୋଟେ। ହଉ, ତୁ ପୁଣି ମନ ଦୁଃଖ କରିବୁନି ନା। ଏଇର ଅଣ୍ଡାଟା ଦେଲେନି।
ତାର ଯାହା ଆଇଲା ନା କମ୍ପାନୀ ତାର ଯାହା ଦଉଛି ନା।
ଓହୋ,
ଖାଲି ଅଣ୍ଡା ଆଣିଛ?
ହେବା ହେଠି ବ୍ୟାଗରେ ଆହୁରି ଭୁଜାଟା ଆଣେ ଯାଇକି।
ଅଣ୍ଡା ଆହୁରି ଏଠି କଣ ମିଳୁଛି ଦେଖୁନୁ, କଣ ମିଳୁଛି ଦେଖ।
ଏ ମୋ ହାତ ନେଇ।
ହୁଁ, ହାତ
ଫ୍ରିରେ ପାଇବ ସବୁ।
ବୁଟ ପାଇଛ ଏଠି,
ଏଇଟା ବ୍ୟାଗର ବ୍ୟାଗ, ଏଇଟା କିସ?
ବାଦାମ, ଏ ଖଜୁରୀ।
ଇଏ ଖଜୁରୀ କୋଳି। ଆହୁରି ଭୁଜାଟା ଆଣେ, ଭୁଜାଟା ଆଣେ।
ଯା ଭୁଜା ନେଇକି ଆଇବୁ, ଆମ ଭୁଜା ଆଣିବୁ ଯା।
ଭୁଜା କାହାକୁ ଦଉଛନ୍ତି? ମାଇଁ ମାନଙ୍କୁ।
ହଁ
ହଁ, ଦେବେ।
ମାର ଆଜି
ହଁ,
ଦେବେ।
ମୁଡ୍ ନାହିଁ।
କଣ ଭୁଜା ଦେବେ ନା ବୁଟ ଦେବେ?
ମା ତ ମୁଡ ନାହିଁ କି? ମା ତ ମୁଡ ଆଜି କଣ ହେଇଛି?
ମୁଡର ନିଆଁ ନାହିଁ।
ମୋ ମା ଇଲେକ୍ସନରେ ଠିଆ ହେଇଛି।
ମା ମେନ ଥା ନା ନା, ମୋ ମା ମନ ଦୁଃଖ କରୁଛି ବୋଲି କାହିଁ ଜାଣିଛ ନା? ତାକୁ କଣ କନି ମା, ଆଇଁଷ ଅଣ୍ଡା ଆଇଛି ଖାଇପାରୁନି ବୋଲି ମନ ଦୁଃଖ।
ଦୁଃଖ ମୁଁ ସେଇ ଜିନିଷ ନାଇଁ ମନ ଦୁଃଖ।
ମେନ୍ କଥା ସେ ଯେ ଶ୍ରବଣୀ ପରି ଶବରୀ ଯେ ହେଇଥିଲା, ତ ସେଇ ଯୋଗୁରୁ ସେ ଗଡି ପଡିଲା, ଚାଲିଗଲା, ପ୍ରାଣ ତ ପଳେଇଲା।
ହଁ
ମା ସେଇ ଯୋଉ କହିଲା, ହଁ, ସେଇ ଯୋଗୁରୁ ସେ ଆଇଁଷ ଛାଡ଼ିଦେଲା।
ମା, ତୁ ମରିଯାଇଛୁ ଥରେ ନହେଲେ, ତାପରେ ବଞ୍ଚିଛୁ। ହଉ,
ଶବରୀ ହେଇଥିଲା ଯେ।
ମୁଁ ଆଜି ଛୋଲେ କରୁଛି, ଖାଅ ଫେର ନାଗିବ।
ଆଜି ମା ପୂଜା ଛୋଲେ ତରକାରୀ କରୁଛି ପୁରା ଚିକେନ।
ମୁଁ ଜାଣିଛି ମସ୍ତ ହେଇଥିବ। ମୁଁ ନ ଖାଇକି କହିଦେବି ମସ୍ତ ହେଇଥିବ।
ହଁ, ଫୁଟାଣି।
ମୁଁ ଜାଣିଛି ମୋ ଭାଣିଜୀ ହାତ ରନ୍ଧା ମୁଁ 2 ଥର ଖାଇସାରିଲାଣି। ମାମୁଁ
ଦେଖ ତରକାରୀଟା ଖୋଲିକି ଦେଖିନି, ଦେଖି ତରକାରୀଟା ଖୋଲ।
ଏଇ ମାମୁଁ,
ବାଣିଜେ ଏତେ ଫୁଟାଣି ମାରନି। ବାଣିଜେ ବିନା ଅଦା ନା ବିନା ପିଆଜ କରିନା ନା ଜାଣିତେ ହାତ କାଟି ପାରିବ।
କଣ କଣ ମା ତ ଆଇ ଏଇ ଅପମାନ କରିବ ବେଜିତି।
ଏଇ ଅଧିକା କଥା ଏଇ କହିବନି।
ଆଜି ତା ମା ଖାଲି ଆଜି ସଂକ୍ରାନ୍ତିରେ ତା ମା ଖାଲି ଜିରା ଫୁଟେଇକି ଅରୁଆ ଚାଉଳ ଆଣିଥିବ,
ମା ଦେଖ ତ, ଆଇ ତ ଖାଇ ପାରିଲାନି। ହଁ
ହଁ ଯିବା ମାମା, ମା
ତୁ ଯା ହାତ କାଟି।
ଦେଖ, ସେ ତା ଦେଖ ତା ଝିଅ, ଏଇ
ପିନ୍ଧିବା ଯିବା।
ଛୋଲେଟାର କିଏ କାଜୁ ନହେଲେ।
ତା ଝିଅ ବୋଲି ସପୋର୍ଟ କଲା।
ସତ କଥା ନା ସତ କଥା ନା।
କହିଲା ତା ମା ଅରୁଆ ଚାଉଳ ଭାତ ରାନ୍ଧିଥିବ, ଯା କେନ ଖା
ମୋ ମାମା ତ ବର୍ଷ ସାରା ଗୁରୁବାର ଅରୁଆ ଭାତ ମୁଁ ଖାଏନି।
ବର୍ଷ।
ଅରୁଆ ଭାତ ଖାଇବ, ସେଇଠି ସିଝା କରିବ, ଏ ସମସ୍ତେ ଖାଇବେ।
ହଁ ହଁ, ତୁ ଖାଉନା।
ଆଉ
ଆଖିରେ ଉପାସରେ ରହିବି।
ଆଇଁଷ ଟୋଟାଲ ବନ୍ଦ କର। କଣ ଆଉ
ବୋଉ ଦେଖ ଆମ ଅଙ୍ଗନବାଡ଼ି ସବୁ କଣ ଆସିଛି।
ଏଇ କୁରକୁରି ଢଗା ଆଣୁଛି।
ବୋଉ ଅଙ୍ଗନବାଡ଼ି ଦେଖ କେତେ ଟଙ୍କା ମିଳୁଛି।
ତୁ ଦେ ସବୁ ପୁରେଇ ଦେ, ପ୍ୟାକ୍ କରିଦେ ବୋଉ ନାଗି।
ବୋଉ ନାହିଁ।
ଏଇ ବୋଉ ଗୁଣ୍ଡ ଅଡା ସବୁ ନେଇଯିବ।
ଏତେ ଜିନିଷ ତ ଝିଅରୁ ଡାକୁଥିଲ।
ଆହୁରି ସେଠି ଅଣ୍ଡା ପରା ହେଇଗଲା, ଅଣ୍ଡା ସେପାରେ ବଇଛି। ସଜବାଜ ହେଲାଣି, କେଇଠି ଯିବୁ ଲୋ?
ଯାଉଛି ଭୁଜା ଆନତେ।
ଭୁଜା ଆନ୍ତେ ଯା ଯା।
ତୁ କାଇଁ ଯାଉଛୁ?
ଏଇ ଏଇ ପଳିଆ ଧନ, ପଳିଆ।
ତୁ ଯା।
ଏଇଥର ନେବା ଧନୁକୁ, ଏଇଥର ନେବା।
ଧନ ପଳିଆ, ଆମର ଏଇ ଟ୍ରକରେ ଯିବା, ପଳିଆ। ମା ଧ ଧ ତାକୁ, ଧ ଧ ତାକୁ, ଧ ଧ ଧ ଧ ଧ ଧ ତାକୁ। ଏଇ ଧ ଧ ତାକୁ, ଏଇ ଧ ଧ ଧ ତାକୁ, ଧ ତାକୁ, ଧ ତାକୁ। ଆ ଆ ପଳିଆ ପଳିଆ।
ଟାଟା କରିଦେ, ଟାଟା କରିଦେ। ନା।
ଅନା, ଇଆଡ଼େ ଅନା, ପଳିଆ।
ଟାଟା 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 ଟାଟା।
ଟାଟା କର, ଛାଡ଼ିବି, ଟାଟା କରିଦେ, ଟାଟା କର।
ଆଉ ତୁ ଛାଡ଼ୁନୁ, ଟାଟା କରିଦେ, ଟାଟା କରିଦେ।
ମା ଆମର ଏଠି ଆଗରେ ଖାଇସାରିଛି ଭାତ।
କମ କମ ଟିକେ ଦିଅ।
ଆଉ ମା କାହାକି ଅପେକ୍ଷା କରୁନି, କାହିଁକିନା ସିଏ ଯେହେତୁ ରସୁଣ ଖାଉନି, ସେଥିପାଇଁ ତାର ଆଗରେ ପଖାଳ ଖାଇଦଉଛି।
ମୁଁ ଖାଉଛି ବା ତୋ ସହିତ। ତୁ ମୁହଁ କିଛି କଲୁନି ଲୋ।
ଏଇ ତାଙ୍କ ଟିକେ ଟିକେ ଶାଗ କେହି ଖାଉନା।
ତା ଶାଗ ଗଲା ଖାନା।
ଆଉ
ଆମର ଏଠି ପଖାଳ ପରା ବଢା ହେଲାଣି, ଖାଇବା।
ମୁଁ ଭଜା ଖାଉଛି, ମା ଭଜାଟା ବଢିଆ ଖାଉଛି।
ହଉ, ଖାଇଦେ।
ଆଉ ଜଣକୁ ମାନେ କିଛି ତରକାରୀ ଦେଲେନି ବୋଲି ତାର ଖାଲି ଭାତ ବସିଯାଇଛି, ଏତେ ରାଗ ଦେଖୁଛୁ ନା ଭାଉଜ?
ତାକୁ ଦେ।
ତାକୁ ଦଉନ ବୋଲି ଖାଲି ଭାତ ବସିଯାଇଛି ଖାଇତେ।
ମୁଁ ରାଗେନି କାହାକୁ,
ଆଉ
ମୁଁ ଟ୍ରାଏ କରୁଛି।
ସେ ଖାଲି ଭାତ ଖାଇବାନି।
ଟ୍ରାଏ କରୁଛୁ।
ଖାଲି ଭାତ ଖାଇପାରିବି ନା ନାହିଁ, ମୁଁ ଆମ୍ବ ବି ଖାଇନି।
ହୁଁ, ଖାଇପାରିବୁନି। ହଁ, ତୁ ଖାଲି ଆମ୍ବ ଖା, ଖାଲି ଭାତ ଖାଆନ୍ତିନି।
ଆଚ୍ଛା, ପ୍ଲେଟ ରଖି ଆଉ ଗୋଟେ ପ୍ଲେଟ ଭଲ।
ସମସ୍ତେ ଖାଇଦେଇକି ପଳେଇଲେ। ଲାଷ୍ଟରେ ଆମର ଗେଲି ଭାଉଜ ଆଉ ବୋଉ ଥିଲେ, ବର୍ତ୍ତମାନ ଖାଉଛନ୍ତି। ସେ ତାକୁ କେତେ ଆମ୍ବ ଦଉଛ, ଲାଷ୍ଟ ବଥ ବାହାରିବ।
ଏଇ ସେଠି ଥିଲା ଲାଷ୍ଟ ମୋ ବୁଢ ଆସି ପଇଲା ପଟେଇନେ ଯଦି ମାମା ଦବ ଆମ୍ବ।
ହୁଁ, ଆମ୍ବ ଖାଇବୁ? କେତେ ଆମ୍ବ ଖାଉଥିଲ ମାମନ?
ଆଗରୁ।
ଏ ଆ ଶୋଇଆ।
ନା ନା,
ହଁ, ଆମ୍ବ ନାହିଁ, ଆମ୍ବ ନାହିଁ, ଆ ଆ ନା ଆସିବନି।
ମୁଁ ଆମ୍ବ ଖାଇବି।
ପଳେଇବ ବୋଲି ମା ଆଣିକି ଧଣିଆ ଦଉଛି। ବର୍ତ୍ତମାନ ଏବେ ବୋଉ ରେଡି କରିଦେଇଛନ୍ତି କେଟି।
ସମୁଣି ସବୁ ଧଣିଆ ଦେଇ ଦଉଛି। ଆମର କିଏ ଖାଇବ?
ଆମର ଧଣିଆ କେହି ଖାଆନ୍ତିନି, ଧଣିଆ ପାନ।
ମୋର ଦିଟା ଦିଅନି ହାତ ନାଇଁ।
ବ୍ଲାଉଜ ପିସ୍ଟା ପୁରେଇ ଦେଇଛ ନା ଏଠି? ଏ ପୁରା ମ୍ୟାଚିଂ ହେଇଯାଉଛି ନା ବୋଉ। ଯା ଗୋଟେ ସାଇଡ୍ ନକ ବ୍ଲାଉଜ, ଦିଟା
ସେଟା ବି ବ୍ଲାଉଜ ନ କଲେ ବି ଚଳିବ।
ନା କରିଦବ। ମୁଁ ତାକୁ କହୁଥିଲି, କହିଲା ଟାଇମ୍ ଲାଗିବ।
ନା, ଏ ବ୍ଲାଉଜ ପିସ୍ ଟା କାଇଁ ଲୋ? ସେ ନୂଆ ବ୍ଲାଉଜ ଟା ନ ପୁରେଇ ଦେଇଛ ନା? ଏ ଶାଢ଼ୀଟା ପିନ୍ଧ।
ମୁଁ କହୁଛି ଆଜି ମେଘ ଆଇଲାଣି, ରହିଯାଅ, କାଲିକି ପଳେଇବ।
ମେଘଟା ସିନା ଆମେ ପକାନ୍ତା, ଏତେ ଜୋର ପକାନ୍ତା।
ଏବେ ଢାଳନ୍ତା, ପବନ ହୁଅନ୍ତା। ଏ ଆମ ଘରେ ଯେତେବେଳେ ଆସେ ମୁଁ ଏଇର ଭାବେ ଯେ ମେଘଟା ଢାଳନ୍ତା କି। ବୋଉ ମେଘ ପକଉଛି ବାଟର, ଫୋନ କରିଥିଲା ବର୍ଷା କତି ଫୋନ କରିଥିନି, କହିଲା ମୁଁ ଟିକେ ଆଇଛି ଇଲେକ୍ସନରେ, ଏବେ ଟିକେ ରହିଯା। ମାଇଁ ବର୍ଷା କତି ଫୋନ କରିଥିନି, କହିଲା ମୁଁ ଟିକେ ଇଲେକ୍ସନ ଆସିଛି। ଆଉ
ଗୋଟେ କାମ କର, ମାନସି କରିଦିଅ, ଏବେ ବର୍ଷା ପକେଇ।
ବୋଉ ଥିଲେ ଟିକେ ଭଲ ଲାଗୁଥିଲା 2 ଦିନ ହେଲା।
ଆଜି ନଉଛ, କାଲି ନେଇଥାନ୍ତ।
ମୁଁ କହୁଛି ଏକାଥରେ ଗୁରୁବାର ଦିନ ପଳେଇ ଯିବା। କହୁଛନ୍ତି ମୋ ବାଛୁରୀ ଛୁଆ ଅଛି।
ସଂକ୍ରାନ୍ତିରେ ନେବା କଥା ନୁହେଁ।
ହଁ,
ସଂକ୍ରାନ୍ତିରେ।
ଘିଅ ନାହିଁ।
ଆଜି 3 ଦିନରେ ଯାଆନ୍ତିନି।
ଧନିଆଟା ଖୋଜିନି ସିନା, ମୋ କଥାଟା ମନରେ ପଡିବ।
ନାନୀ, ଶାଢୀ ଗୁଡା ସବୁ।
ପାଣି।
ପାଣି ମଞ୍ଜ।
ଫେର କେବେ ଆଇବୁ ଲୋ?
ପୁଣି କେବେ ଆସିବ ବୋଉ?
ଶୁଣୁନି।
ବୋଉ ଗାଇ ଦେଇ
ହଁ
ଆସିଲେଣି, ଆସିନି ବୋଉ କେତେବେଳେ ଆସିବ?
ନା, ପୁଣି କୋଉ ଦିନ ଆସିବ? ସେ ଏକାଥରେ ଆସିବ ଆଉ 2 ମାସ ପରେ।
ନ ଆସେ ମୁଁ ତାକୁ କହିବି ନା, ସେ ଜୋର କରିବି।
କିସ? ନା ନା ନା।
ନା ନା ବୋଉ।
ସେ ସବୁ କିସ ଦେ ଦେ।
ନା ନା।
କିସ?
ନାଗି ଯାଅ, ନାଗି ଯାଅ। ନା ନା, ମୁଁ ଛାଇ, ମୁଁ ନାହିଁ।
ନା ନା, ତୁ ଆଉ ଏଇଠି ଯିବୁ ନା। କଣ ଆଣି ଖାଇବି?
ନା ନା।
ଦେଖନ୍ତୁ କୋଉ ଭଳି ଲାଗିଛନ୍ତି।
ଫଟୋ ଇଏ କରନା।
ହଉ, ମତେ ସେଇଟା ଦିଅ, ଏଇଟା ନେଇଯାଅ। ତମେ କିଏ ଆଣିବ ମତେ ଦବ କୁହନି ନା, ମୁଁ
ବୋଉ, ତମେ ନେଇଯାଅ।
ତମ ବ୍ୟାଗଟା, ମୁଁ ବ୍ୟାଗଟା ଧରିଛି, ଦଉନ।
ଏଇ ରହିବ ଯଦି ରୁହ, ଯିବ ଯଦି ଯିବ, ମୁଁ ଯାହା ଆସିଯିବି।
ହଁ, ମତେ ବ୍ୟାଗଟା ଦଉନ, ମୁଁ ଧରିଛି, ଝାଳ ବୋହିଗଲା। ଛାଡ, ମୁଁ ବ୍ୟାଗଟା ଧରିଛି, ଦଉନ।
ଚାଲ।
ହଁ, ସେ ଧରିଛନ୍ତି।
ନା କେଟି ନା ଗେଲି ନାତୁଣୀଟା କେମିତା ଶୋଇଯାଇଛି ତ।
ପୁଣି
ଗେଲି ପରା ଏଇଠି। ତ ବର୍ତ୍ତମାନ ଝିଅ ଶୋଇଛି,
ମାମା ମାମା
ସିଏ ବୁଲି ପଡୁଛି।
କିସ ହବ? ନା ନା, ମୁଁ ନେବିନି।
କିସ ମାନେ ତୁ
ମୁଁ ନେବିନି, ମୁଁ ପଇସା ନେବିନି, ଥାଉ।
ଏ ସିଏ ପଇସା ଖର୍ଚ୍ଚ କରତେ ହେଇନି ବୋଉ, ବୋଉ ସେ ପଇସା ଖର୍ଚ୍ଚ କରତେ ହେଇନି।
ପଇସା ଦିଅନି। ସେ ଉଠିବନି, ସେ ଉଠା ମାନେ ସେ ଡିଷ୍ଟର୍ବ କରିବ।
ନା ନା, ହଉ, ସେଇ ଗୋଟେ ଦି ଜଣ ଇଏ କରିଦେବେ।
ତମେ ପଇସା ନେଇଯିବ, ମତେ ସେଇଟା ଦିଅ, ଏଇଟା ନେଇଯାଅ, ଆମ ମା ଝିଅ ହେଇଯିବ।
ହଁ ବୋଉ, ସେଇଟା ନେଇକି ଏଇଟା ଦିଅ।
ସେଇଟା ଦିଅ, ଆମ ମା ଝିଅରେ ଆମେ ଖାଇଦେବା।
ଏ ମେଘ ପକଉଛି।
ହେଲମେଟ ଆଣିଗଲି।
ଆଉ
ଠିକ ଅଛି।
ଆଉ ସେ ଫୋନ କରିଦବୁ ତ ଗଲା ଆସି ଦିନେ
ଆଣି ନା।
ଆମେ ବୁଲିବ।
କନ୍ଦା କଟା କରନା। ଛୁଆ ଦରକାର ଆଇଲୁ, ବେଶ ବୁଲି ବୁଲାଇ ଗଲୁ। ଯେତେ ଫୋନ କରିଦବୁ ଛୁଆ ଯାଇକି ଦିନେ ନ ଆଣୁ ଆ ବାନ୍ଧ ଏଟା। ଯେତେ ମନ ଗୁଡ ମା ଫୋନ କରିଦବୁ, ମା ଗଲା ପଠେଇଦେନି, ମତେ ଆସି ନେଇଯାଉ, ଆସିବୁ ଦିନେ ଦି ଦିନ ରହିବୁ, ବାସ୍ ପଳେଇବୁ।
ହଁ,
ମୁଁ ତତେ କହିବି।
କାନ୍ଦନି।
କନ୍ଦା କଟା କରନା ମା। ନଳ ଠାକୁରଙ୍କୁ ଡାକ।
ଗରମ ସେ ଘର।
ଗଲା ଏଟା ଦିନେ ବସେଇ ଦେବୁ। ହେଟା ବାନ୍ଧ ନା, ଭାଙ୍ଗିଯିବ, ଓଜନ ଅଛି। ଯେତେବେଳେ ମନ ଗୁଡାବ ଫୋନ କରିଦେବୁ, ଗଲା ଯାଇକି ନେଇଆବ। କାହା କେହି ଭରସା କରିବା ଦରକାର ନାହିଁ।
ମା ଜାଳି ଦେଇଛୁ।
ଦୁର୍ଗା ପୂଜାରେ ଯୋଉ ଯାଆନ୍ତି ନା ଡଲା ଲଗେଇତେ।
ମୁଁ ଏକା ଢେର ପାଇ ମୋର ଦିଟା ଦେଇଦେଲି, ମୋର ଖୁସି କରିକି ଦେଇଦେଲି। ଆଉ କିଛି ମନ ମିଞ୍ଚଣା ଗୋଟେ ବୁଞ୍ଚୁ ଆଉ ପଡିଥିଲା, ମୋର ଦେଇଦେଲି।
ଆଉ ସେ ବିଞ୍ଚଣା।
ସେଟା ମଝିରେ
ଏଇଟା
ଗୋଟେ ଝୁଲା କରିଦିଅ।
ସେଟା ବାନ୍ଧ ନା, ଏଇଠି ବସେଇ ଦେ ମଝିରେ।
ମଝିରେ ବସିକି ବୋଉ ବସିପାରିବେନି।
ନା ନା,
ଟିକେ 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 ଖାଲି ରୁହ।
ସେଇଟା ନହେଲେ ମତେ କାଟିଦେଲେ ମୁଁ ଧରିଦେମି
ଏଇଟା ବାନ୍ଧି ଗଲା।
ପଲିଥିନଟା।
ସେ ଦିଆହେଇଛି 5 କିଲୋ 4 କିଲୋ।
କିସ ପାମ୍ପୁଡ଼ି।
ପାମ୍ପୁଟା ଭାଙ୍ଗିଯିବ ନା।
ଲାଇକ୍ କରିବୁ, ଲାଇକ୍ କରୁଛି, ଲାଇକ୍ କରୁଛି। ଦେଖ ଭାଇ, ଭାଇ ନା ଲାଇକ୍ ନା ନା, ଆମ ମୋବାଇଲ ବାଲାନ୍ସ ନାହିଁ।
ତମର ତ ଲାଇଟ୍। ନଅ ଦିଟା କେମିତି ହବ?
ଏ ଦୌଡ଼ିଆ ନୁହଁ, ଆମେ କିସ ନବୁ ନାଇଁ ଯାଉ, ଆମେ ଯାଇନୁ।
ଏଇଟା ଖୋଲିବ
କଣ ହେଲା?
କେନ ଦେଖିନି।
ଏ ଜୀବନ ଗୀତଟା
ବଢିଆ ଗୀତ, ଠିକ ଟାଇମରେ ଅଛି।
ସାବାଡ଼ କରିବା ପାଇଁ କି ଗୀତରେ
ତାପରେ ପଦ୍ମ
କି ବାପ।
ପଛକୁ ବିଜେପି।
ଗରିବନି ଜିନ୍ଦାବାଦ ଜିନ୍ଦାବାଦ। ହଁ, ତତେ ଯଦି ୱାର୍ଡ ମେମ୍ବର ଠିଆ କରେ ତୁ କିସ କରିବ?
ଭାଇ ଜିନ୍ଦାବାଦ ଜିନ୍ଦାବାଦ।
ତତେ ଯଦି ୱାର୍ଡ ମେମ୍ବର ଠିଆ କରେ ତୁ କିସ କାମ କରିବ? ହଁ,
ନା ସରପଞ୍ଚ ଠିଆ ହବ ଆର
ଭଲ ଭାଷଣ ଦେବେ।
ସବୁ କଥା
ଭାଷଣ।
ଭାଷଣ ଦବ ମା, ଭାଷଣ।
ଗୋଟେ ନେତା ଯେତିକି ନ କରିବ, ମା ସେତିକି କରିଦବ।
ନା, ଏତେ କରିପାରିବ।
ଏ ଠିକ ଅଛି, ଆଉ କାଟିବୁନି।
ତମର ଖାଲି କିଛି କେତେ ଟଙ୍କା?
ହଁ, ମୋ ଗାଡିଟା ହେଇଗଲା ମାଲ ଗାଡି। ଭାଇ ଭାଇ ଭାଇ, ମୋ ଗାଡିଟା ହେଲା ମାଲ ଗାଡି।
ସେଇ ଦାସ 180 ଲେଖା।
ହଉ,
ଜାଗା ବାନ୍ଧିବି ତମ ଘର ପହଞ୍ଚିଲା।
180, 200।
ଏଇଠି ନା ନା।
ମୁଁ ଗୋଟେ ଦୁଆର ଯେତେ ମନ ଗୋଟେ ଫୋନ କରିଦେବୁ, ଯାଇକି ଆସିବ।
ସମୁଦ୍ରଣୀ ସବୁ ଯିବା ମତେ
ଆଉ ସମସ୍ତେ ଯେତେ ହେଲେ ବଡ ନା, ଯୋଉ ବୟସରେ ବଡ ସମସ୍ତଙ୍କୁ।
ଏଇଟା ଗୋଟେ କାହାର
ଗେଲା ଦେଖୁଛୁ ନା ପୂଜା ପଡିଛି ଗାଡିଟାକୁ ବାଛୁରା।
ଚିକମିକ ଚିକମିକ।
ରାତିରେ ଦେଖିବୁ ଚିକ୍ ଚିକ୍।
ମୁଁ ଠାକୁରଙ୍କୁ ଡାକିନି, ଏତେ ମେଘଟା କିନ୍ତୁ ହେଲାନି। ମୁଁ ଆଉ ଦିନ ଆଜି ରହିଯିବୁ।
ନା ନା, ତମେ ଏଇଠି ଗୋଡ ଦେଇ ଉଠି ପଡ।
ନା ନା, କିଛି ଭାଙ୍ଗିବନି, ତମେ ବସ।
ଯାଇକି ପହଞ୍ଚିଲେ ଗଲା ପଳେଇ ଆଇଲେ ଫୋନ କରିଦେବୁ, ଛୁଆକୁ ଦବୁ।
ବୋଉ ମନେ ମନେ କରିବ ମୁଁ ଫୋନ ଯାଇ ବର୍ଷା ହବ।
ନା ନା, ଗେଲା
ନା କଣ ଅଛି ବୋଉ ଜାଣିନ ନା।
Okay, bye bye.
ଆସିବ
ନମ୍ବରଟା ଦବୁ ମତେ, ମନେ ପଡିଲାନି।
ଆସିବ।
ପଳେଇଲେ କେତେ ବର୍ତ୍ତମାନ ରାଗିକି ପଳେଇଉଛନ୍ତି।
ମୁଁ ଯାଇଥାନ୍ତି, ମୁଁ ଯାଇଥାନ୍ତି।
ହଁ ହଁ, ତମେ ଯିବ ଏତେ ଛାନିଆ କାହିଁ? ଏଠି ଏ ଯୋଉ ଅଟା ଦଳା ହେଇଛି, କାଲି କଲ୍ ଅଛି, ପୂଜା କରିବ କିଏ?
ତମେ
ହଁ ନା, ତୁ ବେଲିବୁ, ତୁ ଶିକୁନୁ ରହିଛୁ। ହଁ,
ଶିଖିଲେ ପ୍ରୋବ୍ଲେମ।
ସେଇଥିରେ ଟୋଟାଲ ଆସୁନାହିଁ ଇଏ କହୁନା।
ଶୁଣୁନା,